ବିଧାନସଭାରେ ଉଠିଲା ମାଗଣା ବିଜୁଳି ପ୍ରସଙ୍ଗ। ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବିରୋଧୀ। ମାଗଣା ବିଜୁଳିକୁ ନେଇ କଂଗ୍ରେସ ବିଧାୟକ ଅଶୋକ ଦାସଙ୍କ ପ୍ରଶ୍ନର ବିଧାନସଭାରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ମନ୍ତ୍ରୀ କହିଛନ୍ତି, ସୁଇଚ୍ ଅଫ୍ ନ କଲେ ବିଲ୍ ଅଧିକ ଆସିବ। ଶକ୍ତି ସଂରକ୍ଷଣ ଶିଖନ୍ତୁ। ମାଗଣାରେ ବିଜୁଳି ପାଇବା ଆଶା ରଖନ୍ତୁ ନାହିଁ। କୌଣସି ସେବାକୁ ମାଗଣାରେ ଆଶା ରଖିବା ଠିକ୍ ନୁହେଁ। ଉପଭୋକ୍ତାଙ୍କୁ ସଚେତନତା ପାଇଁ ଭିଡିଓ ଏବଂ ମେସେଜ ଦିଆଯାଉଛି। ଅନେକ ସମୟରେ ସୁଇଚ୍ ଅଫ୍ କେହି କରୁନାହାନ୍ତି। ଉଦାହରଣ ଦେଇ ମନ୍ତ୍ରୀ କହିଛନ୍ତି, ମୋବାଇଲ ଚାର୍ଜର ସୁଇଚ୍ କେହି ବନ୍ଦ କରୁନାହାନ୍ତି। ଏହାଦ୍ୱାରା ଅଧିକ ବିଲ୍ ଆସିଥାଏ। ଉପଭୋକ୍ତାମାନଙ୍କୁ ସଚେତନ କରିବାକୁ ମନ୍ତ୍ରୀ ସବୁ ବିଧାୟକଙ୍କୁ ନିବେଦନ କରିଛନ୍ତି। ମିଟର ଅସୁବିଧା ଥିଲେ ଟାଟା ପାୱାର କର୍ମଚାରୀ ପହଞ୍ଚି ସମସ୍ୟା ଦୂର କରିବେ। କିନ୍ତୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଆବେଦନ କଲେ 300 ୟୁନିଟ୍ ବିଦ୍ୟୁତ୍ ମାଗଣା ମିଳିବ ବୋଲି କହିଛନ୍ତି ମନ୍ତ୍ରୀ। ପିଏମ୍ ସୂର୍ଯ୍ୟଘର ମାଗଣା ବିଦ୍ୟୁତ୍ ଯୋଜନାର ନିର୍ଦ୍ଧାରିତ ଲକ୍ଷ୍ୟ ଅନୁଯାୟୀ ସମସ୍ତ ଅଧିକାରୀଙ୍କୁ ନିଜ ନିଜ ଅଞ୍ଚଳରେ ପଞ୍ଜୀକରଣ କରିବା ପରେ ସୋଲାର ରୁଫଟପ୍ ସ୍ଥାପନ କରିବାକୁ ପଡ଼ିବ। ଏହି ଯୋଜନା ଅନ୍ତର୍ଗତ ସୋଲାର ରୁଫଟପ୍ ପ୍ଲାଣ୍ଟ ସ୍ଥାପନ ପାଇଁ 45,000ରୁ 1.8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରାଯିବ। ସୋଲାର ପ୍ୟାନେଲ ସ୍ଥାପନ ପାଇଁ ଆପଣଙ୍କୁ 1.8 ଲକ୍ଷ ଟଙ୍କା ସରକାର ଦେବେ। ଏହି ଯୋଜନା ଅଧୀନରେ 1 କିଲୋୱାଟ୍ ସୋଲାର ରୁଫଟପ୍ ସ୍ଥାପନ ପାଇଁ 45,000 ଟଙ୍କା, 2ଟି କିଲୋୱାଟ୍ ସୋଲାର ରୁଫଟପ୍ ସ୍ଥାପନ ପାଇଁ 90,000 ଟଙ୍କା ଏବଂ ତିନୋଟି 10 କିଲୋୱାଟ୍ ସୋଲାର ରୁଫଟପ୍ ସ୍ଥାପନ ପାଇଁ 1.8 ଲକ୍ଷ ଟଙ୍କା ପ୍ରଦାନ କରିବେ ସରକାର। Bureau report, Metro TV Odisha.